ବରିଷ୍ଠ ପ୍ରଶାସକ, ରାଜନୀତିଜ୍ଞ, ସାହିତ୍ୟିକ, ସଂସ୍କୃତି ସଂଯୋଜକ ଏବଂ ଭାଷା ଯୋଦ୍ଧା ଗୋବିନ୍ଦ ଚନ୍ଦ୍ର ମାହୁନ୍ତ ଥିଲେ ସ୍କୁଲ ଗଢ଼ିବା ମାନବ ଯନ୍ତ୍ର। ଗ୍ରାମାଞ୍ଚଳରେ ସ୍କୁଲ ଖୋଲିବା ତାଙ୍କର ଥିଲା ନିଶା। ତାଙ୍କର ସମାଜସେବା କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରିଥିଲେ। ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ମାହୁନ୍ତଙ୍କ ୭୬ତମ ଜୟନ୍ତୀ ସମାରୋହ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁରଠାରେ ପ୍ରଗତିଶୀଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ କଂଗ୍ରେସ ନେତା ଶ୍ରୀନାଥ ମିଶ୍ର, ପୂର୍ବତନ କୋତପୁର ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ଜେନା, ବିଜେପି ନେତା ପବିତ୍ର ମୋହନ ଦାସ, ବ୍ରହ୍ମବରଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କିଶୋର ଜେନା, ପଟୁଣିଆ ହାଇସ୍କୁଲ ପ୍ରଧାନ ଶିକ୍ଷକ ମୋହନ ଚରଣ ସାମଲ, ଶିଶୁ ସାହିତ୍ୟିକ ମହେଶ୍ୱର ଜେନା ସାମନ୍ତ, ସୁବୋଧ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମାହୁନ୍ତଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତି ଅର୍ଘ୍ୟକୁ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ଗୋବିନ୍ଦ ମାହୁନ୍ତ ସ୍ମୃତି ସମ୍ମାନରେ ଅବସରପ୍ରାପ୍ତ ଅଧ୍ୟାପକ ରାଧେଶ୍ୟାମ ସାହୁଙ୍କୁ ସମ୍ମାନିତ କରାଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନମୋହନ ସାମଲ, ମଳୟ ସାମଲ, ଶିଶିର ଲେଙ୍କା, ସୁକାନ୍ତ ସାମଲ, ସୁବ୍ରଜିତ ସାମଲ, ପ୍ରମୋଦ ସାମଲ, ଅନୁପ ମାହୁନ୍ତ, ପ୍ରଫୁଲ୍ଲ ଜେନା, ଦିବ୍ୟଜ୍ୟୋତି ସାମଲ, ସରୋଜ ସାମଲ, ସଞ୍ଜୟ ରାୟ, ପ୍ରଦୀପ ଧଳ, ସୁରେଶ ଚନ୍ଦ୍ର ଓଝା ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ସଂସଦର ସଭାପତି ଆଦିତ୍ୟ ମାହୁନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଦେବବ୍ରତ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସୌଭାଗ୍ୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୋଷାଧ୍ୟକ୍ଷ ନିରଞ୍ଜନ ଖିଲାର ମଞ୍ଚକୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।